ହୋଇବ ଘମାଘୋଟ ଯୁଦ୍ଧ, ହେବ 7 ଦିନ 7 ରାତି ଅନ୍ଧାର। କଟକରୁ ଚୌଦ୍ୱାର ବହିବ ରକ୍ତର ନଦୀ। ହୋଇଲାଣି ସେ ବେଳ ନିକଟ, ବାଜିଲାଣି ସତର୍କ ଘଣ୍ଟି, ମିଳିଲାଣି ସାରା ସଂସାରକୁ ସଂକେତ। ଭକ୍ତ ହେଲେଣି ସତର୍କ, ହେଲେ ପୁରୁନି ପାପୀମାନଙ୍କର ସେରମାଣ। ଯେତେ ପାପର ଭାର ସୀମା ଲଙ୍ଘନ କରିବ, ସେବେ ଘଟିବ ଏଭଳି କିଛି ଅଘଟଣ। ଧରା ବକ୍ଷରୁ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଜଗନ୍ନାଥ ନେବେ କଳ୍କି ଅବତାର। 7 ଦିନ 7 ରାତି ଅନ୍ଧାର ହେବ, ଭୈରବ ରଡ଼ିଦେବ ଆଉ କଟକରୁ ଚୌଦ୍ୱାର ରକ୍ତର ନଦୀ ବହିବ। ଚଣ୍ଡୀ ଚାମୁଣ୍ଡା ଘୁରି ବୁଲିବେ, ଘରେ ଘରେ ତାଟି କବାଟ ପଡ଼ିବ। ଲୋକେ ଘରୁ ବାହାରକୁ ବାହାରିବା ପାଇଁ ସାହସ କରିପାରିବେ ନାହିଁ। ଚାରିଆଡ଼େ ପଡ଼ିଥିବ କୁଢ଼ କୁଢ଼ ଶବ। ଗାଁ ଗୋଟିକରେ ବଳି ପଡ଼ିଥିବେ ମାତ୍ର ଦୁଇ ଚାରି। କଳିଯୁଗ ଶେଷରେ ଏମିତି କିଛି ଘଟିବ, ଯାହା ମଣିଷ କେବେ ଚିନ୍ତା ମଧ୍ୟ କରିନଥିବେ। ଅଦିନରେ କୁହୁଡ଼ି ମାଡ଼ି ଆସିବ, ଚାରିଆଡ଼େ ହୁରି ପଡ଼ିଯିବ। କାରଣ ଧୀରେ ଧୀରେ ପାପୀମାନଙ୍କର ଉତ୍ପାତ ବୃଦ୍ଧି ପାଉଥିବା ବେଳେ ଶାନ୍ତ ସରଳ ମଣିଷମାନେ ପାପୀମାନଙ୍କ ଦ୍ୱାରା ହେଉଛନ୍ତି ନିର୍ଯାତିତ। ଆଉ ଏହା ବେଶୀ ଦିନ ନୁହେଁ, ସମୟ ପାଖେଇ ଆସିଲାଣି। ପାପୀମାନଙ୍କୁ ସଂହାର କରିବାକୁ ଜଗା କାଳିଆ ଦୁଇ ଭାଇ ଆସିବେ କଳ୍କି ରୂପ ଧାରଣ କରି। ଇଣ୍ଟରନେଟ୍ ଅଚଳ ହୋଇଯିବ, ଚାରିଆଡ଼େ କେବଳ ଅନ୍ଧକାର ଆଉ ଅନ୍ଧକାର। ଶୃଗାଳ କୁକୁର ଗାଁ ଭିତରେ କୁଢ଼ କୁଢ଼ ଶବ ଖାଇ ଆନନ୍ଦରେ ଖୁସି ହେଉଥିବେ। ପାପୀମାନେ ନିଜକୁ ବଞ୍ଚାଇବାକୁ ଚାହିଁ ମଧ୍ୟ ବଞ୍ଚାଇ ପାରୁନଥିବେ। ଏହାର ସଂକେତ ଏବେଠୁ ମିଳିସାରିଲାଣି। ଦୁର୍ଘଟଣା ପରେ ଦୁର୍ଘଟଣା ହେଉ କିମ୍ବା ଅକାଳରେ ଜୀବନ ଯାଉ, କେଉଁଠି ବଜ୍ରପାତରେ ଶହ ଶହ ଲୋକେ ପ୍ରାଣ ହରାଉଛନ୍ତି ତ ଆଉ କେଉଁଠି ନିମିଷକେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଥିଲେ, ଏମିତି ଘଟଣା ସାରା ବିଶ୍ୱ ଦେଖିବ, ହେଲେ ପାପୀମାନେ କିନ୍ତୁ ଶେଷ ସମୟ ଯାଏ ନିଜକୁ ବଦଳାଇବେ ନାହିଁ। ତେବେ ଏବେ ବି ମଧ୍ୟ ସମୟ ଅଛି, ପାପୀମାନେ କଳ୍କି ରୂପକୁ ସାମ୍ନା କରିବା ପୂର୍ବରୁ ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦେଲେ ଏ ସଂସାର ବିପତ୍ତିରୁ ରକ୍ଷା ପାଇପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।